ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆଉ ଆଜି ମୁଁ ଆପଣଙ୍କୁ ଏପରି ଏକ ଆପ୍ର ନାଁ କହିବି ଯାହା ପ୍ଲେ ଷ୍ଟୋରରେ ମଧ୍ୟ ଆଭେଲେବୁଲ୍, ବହୁତ ହେଲ୍ପଫୁଲ୍ ଆପ୍। ତାକୁ ଆପଣ ୟୁଜ୍ କରି ଆପଣ +2ର ଯେକୌଣସି ବୁକ୍ ତାକୁ ଆପଣ ଡାଉନଲୋଡ଼୍ କରି PDFରେ ଆପଣ ପଢ଼ିପାରିବେ। CHSର ଯେକୌଣସି ଆପଣ ପ୍ୟାଟର୍ନ ହେଉ, ଯେକୌଣସି ଦେଖନ୍ତୁ ଷ୍ଟ୍ରିମ୍ର ଯେକୌଣସି ଦେଖନ୍ତୁ, ସାଇନ୍ସ ହେଉ, ଆର୍ଟ୍ସ ହେଉ, କମର୍ସ ହେଉ, ତାକୁ ଆପଣ PDF ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ ସେ ଆପ୍ ମାଧ୍ୟମରେ। ସେ ଆପ୍ର ନାଁ ମୁଁ ଭିଡ଼ିଓରେ ବତେଇଦେବି ଆଉ ସେ ଆପ୍ର କେମିତି ଆପଣ ୟୁଜ୍ କରୁଛନ୍ତି, କେମିତି ତାକୁ ଆପଣ PDF ଫର୍ମାଟ୍ରେ ବନେଇକି ଆପଣ ଫୋନ୍ରେ ଡାଉନଲୋଡ଼୍ କରିପାରିବେ ଆଉ ସେ ଆପ୍ରେ ଅନ୍ୟ କ'ଣ କ'ଣ ଫିଚର୍ ଅଛି, ତ ତାହା ମୁଁ ଭିଡ଼ିଓରେ ବତେଇଦେବି। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଏମିତି ମୋର ଭିଡ଼ିଓ ଅପଡ଼େଟ୍ ଆପଣ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଆପଣଙ୍କର ପ୍ଲେ ଷ୍ଟୋର୍ ଓପନ୍ କରିନେବେ। ତ ତା ଦେହରେ ଆପଣ ଦେଖନ୍ତୁ ଟାଇପ୍ କରିବେ CHE +2 book। ଦେଖନ୍ତୁ, ମୁଁ ଟାଇପ୍ କରୁଛି। ତ CHSE +2 book ଏମିତି ଆପଣ ଟାଇପ୍ କରିନେବେ ଏବଂ ଦେଖନ୍ତୁ, ଆପଣ ଏମିତି ସ୍କ୍ରୋଲ୍ କରିନେବେ। ଦେଖନ୍ତୁ, ଏମିତି ବହୁତ କିଛି ବୁକ୍ ଆସୁଛି। ତା ଦେହରେ ଆପଣ ଦେଖନ୍ତୁ, ମୋର ତ ଆପଣ ସିରିଏଲରେ ଦେଖନ୍ତୁ 4 ନମ୍ବର, 4 ନମ୍ବର ଦେଖାଉଛି। ତ 4 ନମ୍ବରରେ ମୁଁ ସେ ଆପ୍ଟି ଇନଷ୍ଟଲ୍ କରିନେଇଛି ଅଲରେଡ଼ି, ତ ସେଥିପାଇଁ ମୋର ଦେଖାଉଛି 4 ନମ୍ବରରେ। କିନ୍ତୁ ଆପଣଙ୍କ ଫୋନ୍ରେ କେଉଁ ନମ୍ବରରେ ଦେଖେଇବ ତ ଠିକ୍ ନାହିଁ ନା। ତ ଆପଣ ତାକୁ ଆପ୍ଟାକୁ କେମିତି ଜାଣିବେ, ପର୍ଟିକୁଲାର ଆପ୍ଟାକୁ ଆପଣ କେମିତି ଜାଣିବେ? ତ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ତ ତା ଦେହରେ ଦେଖନ୍ତୁ, ପବ୍ଲିସର ନାଁ ଦେଖନ୍ତୁ ତଳେ ଅଛି ଏଜୁ ଓଡ଼ିଆ, ଦେଖନ୍ତୁ ଲେଖା ହେଇଛି। ଦେଖନ୍ତୁ, ସେ ଆପ୍ଟି ଯେଉଁ ଗ୍ରୀନ୍, ସରି, ଅରେଞ୍ଜ କଲର୍ରେ ଲେଖା ହେଇଛି +2 ବହି। ତାପରେ ତଳେ ଦେଖନ୍ତୁ ଲେଖା ହେଇଛି ଏଜୁ ଓଡ଼ିଆ। ତା ଯେଉଁ ଆଇକନ୍ଟିରେ ଠିକ୍ସେ ଦେଖିବେ। ତ ଦେଖନ୍ତୁ, ଏଠି ଲେଖା ହେଇଛି, ଦେଖନ୍ତୁ ଠିକ୍ସେ ଦେଖାଇ ଦେଉଛି, +2 ବହି। ତା ତଳେ ଯେ ପବ୍ଲିସର ନାଁ ଏଜୁ ଓଡ଼ିଆ। ତ ସେ ଯିଏ ପବ୍ଲିଶ କରିଛନ୍ତି ଏ ବହିକି, ତାଙ୍କ ନାଁଟି ଆସୁଛି। ତ ଦେଖନ୍ତୁ, ଏମିତି ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ ସବୁ କିଛିର ଇଏ ବୁକ୍। ତ ତା ଦେହରେ ଆପଣ ଏଠି ସର୍ଚ୍ଚ ବାର୍ରେ ଡାଇରେକ୍ଟ ନହେଲେ ସର୍ଚ୍ଚ କରିଦେବେ ଏଜୁ ଓଡ଼ିଆ। ଦେଖନ୍ତୁ, ମୁଁ ଟାଇପ୍ କରିନେଉଛି, ଆପଣ ସେଭଳି ଟାଇପ୍ କରିନେବେ EDUODIA Odia, EDU Odia, Edu Odia. ତ ଟାଇପ୍ କଲା ପରେ ଯେକୌଣସି ଏଜୁ ଓଡ଼ିଆର ଆପଣ ଆପ୍ ଗୁଡ଼େ ଆପଣ ତାକୁ ଅନ୍ କରିନେବେ। ଯେକୌଣସି ଏଜୁ ଓଡ଼ିଆର ଆପ୍କୁ ଆପଣ ଦେଖନ୍ତୁ, ତଳେ ଲେଖା ହେଇଥିବ ଯଦି ପବ୍ଲିସର ଏଜୁ ଓଡ଼ିଆ, ତ ତାକୁ ଆପଣ ଅନ୍ କରିନେବେ ଯେକୌଣସି ଆପ୍କୁ। ଦେଖନ୍ତୁ, ଅନ୍ କରିନେଲା ପରେ ସ୍କ୍ରୋଲ୍ କରିନେବେ। ତ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ତଳେ ଦେଖନ୍ତୁ ମୋର୍ ଅପସନ୍ ଅଛି। ତ ସି ଅଲ୍ ରିଭ୍ୟୁଜ୍, ତାଙ୍କର ଯେକୌଣସି ପବ୍ଲିଶ କରିଥିବା ସେ ଏଜୁ ଓଡ଼ିଆ ଯେକୌଣସି ଏକ ପବ୍ଲିସର, ସେ ଦେଖନ୍ତୁ ଯେକୌଣସି ବହିକି ଦେଖନ୍ତୁ ପବ୍ଲିଶ କରିଛନ୍ତି, ତାଙ୍କର ଏଠି ମୋର୍ ଅପସନ୍କୁ ଯାଇକି ତାଙ୍କର ସବୁ କିଛି ବହିକି ଆପଣ ଅଲ୍ ଆପ୍ସକୁ ଦେଖିପାରିବେ। ତ ଅଲ୍ ଆପ୍ସରେ ଆପଣ ବହୁତ କିଛି ବହି ଅଛି, ବହୁତ ୟୁଜଫୁଲ୍ ବହି, ଆପଣ ତାକୁ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ଅରେଞ୍ଜ କଲର୍ ଯେଉଁ ବୁକ୍ଟି ଦେଖନ୍ତୁ, PDFର ଯେଉଁ ଆପ୍ଟି ଆସୁଛି +2 ବୁକ୍ର, ତ ସେ ଆପ୍କୁ ଆପଣ ଅନ୍ କରିନେବେ। ତ ଆପ୍କୁ ଅନ୍ କରିନେଲା ପରେ ଦେଖନ୍ତୁ, ମୁଁ ଆପ୍କୁ ଅନ୍ କରିନେଲି, ଆପଣ ଇନଷ୍ଟଲ୍ କରିନେବେ ସେହିପରି। ତ ଅନ୍ କରିନେଲା ପରେ ଦେଖନ୍ତୁ, ଫାଷ୍ଟରେ ଦେଖନ୍ତୁ କମ୍ପଲସରି ଆର୍ଟ୍ସ, ସାଇନ୍ସ, କମର୍ସ ଏମିତି ଆସୁଛି। ତ କମ୍ପଲସରି ସବଜେକ୍ଟ ତ ଅଛି, ଆପଣ ଯେଉଁ ସବଜେକ୍ଟ କମ୍ପଲସରି ଥିବ। ଦେଖନ୍ତୁ, ମୁଁ ଆର୍ଟ୍ସରେ ଦେଖନ୍ତୁ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏମିତି ମୁଁ ଆର୍ଟ୍ସରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଯେଉଁ ଅପସନ୍ଟି ଆସୁଛି ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, ଆପଣଙ୍କର ଯେକୌଣସି ଇୟର୍ ହେଇଥିବ, ତ ଆପଣ ତା ଦେହରେ କ୍ଲିକ୍ କରିକି ବୁକ୍ ଗୁଡ଼ା ଚେକ୍ କରିପାରିବେ। ତ ମୁଁ ଏକ୍ଜାମ୍ପଲ୍ ଥ୍ରୁରେ ଆପଣଙ୍କୁ ସେକେଣ୍ଡ ଇୟର୍ର କିଛିଟା ବୁକ୍ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ଦେଖିନିଅନ୍ତୁ, ପର୍ଟିକୁଲାର ସେଇ ଟାଇପ୍ର ବୁକ୍ ଆ ଦେହରେ ଆସୁଛି। ତ ଦେଖନ୍ତୁ, ବହୁତ କିଛି ଅଛି, ଭାରତ ଇତିହାସ ଦେଖନ୍ତୁ, ଫିଜିଓଲୋଜି, ଏମିତି ବହୁତ କିଛି, ରାଜନୀତି ବିଜ୍ଞାନ, ସାହିତ୍ୟ ଦୀପ୍ତି, ଦେଖନ୍ତୁ ସମାଜ ବିଜ୍ଞାନ, ଶିକ୍ଷା, ତର୍କଶାସ୍ତ୍ର, ଅର୍ଥଶାସ୍ତ୍ର, ଦେଖନ୍ତୁ ଏମିତି କିଛି ଆସୁଛି। ତ ମୁଁ ଦେଖନ୍ତୁ, ଏଇ ଯେଉଁ ସାଇଟ୍ରେ ଯେଉଁ ଡାଉନଲୋଡ଼ର ଚିହ୍ନ ଅଛି, ତାକୁ ଆପଣ ଡାଉନଲୋଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଭାରତ ଇତିହାସ ଦେଖନ୍ତୁ ଡାଉନଲୋଡ଼୍ କରିନେଲି। ତ ଏମିତି 100% ହେଲା ପରେ ଆପଣଙ୍କର ସେ PDFଟି ଆସିଯିବ। ତ ଏମିତି ଆପଣ ଯେକୌଣସି ସବଜେକ୍ଟ ଦରକାର, ତାକୁ ଆପଣ ଏମିତି ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼ିଂ ଟିକେ ଜଷ୍ଟ ସ୍ଲୋ ନେଉଛି। ତ ଆପଣ ଏମିତି ଡାଉନଲୋଡ଼୍ ହେଇଗଲା ପରେ ଦେଖନ୍ତୁ, ତ ଭାରତ ଇତିହାସ ତା ସାଇଟ୍ରେ ଆଉ ଡାଉନଲୋଡ଼ିଂ ଚିହ୍ନ ଦେଖେଇବନି। ତାପରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ପୁରା ବୁକ୍ଟି ଆପଣଙ୍କ ପାଖରେ ଓପନ୍ ହେଇ ଆସିଗଲା। ଦେଖନ୍ତୁ, ପୁରା ବୁକ୍ଟି ଦେଖନ୍ତୁ, ବୁକ୍ଟିର ଦେଖିବେ ଆପଣ ପର୍ଟିକୁଲାର। ଆପଣ ଏମିତି ଭିଡ଼ିଓରେ ଠିକ୍ଠାକ୍ ଆପଣଙ୍କୁ ଜୁମ୍ ଦେଖାଯାଉନଥିବ, ଆପଣ ସେ ଆପ୍ ଦ୍ୱାରା ଆପଣ ଠିକ୍ସେ ଜୁମ୍ କରି ଆପଣ ଦେଖିପାରିବେ, କିଛି ଅସୁବିଧା ହେବନି। ତ ଏମିତି ଆପଣଙ୍କୁ ଜୁମ୍ କରି ଯେକୌଣସି ବୁକ୍ର ପେଜ୍ ହଉ, ଆପଣ ପଢ଼ିପାରିବେ। ତ ଏମିତି ଭିଡ଼ିଓରେ ମୁଁ ଜୁମ୍ କରୁଛି, ତ ଆପଣଙ୍କୁ ଦେଖାଯାଉନି। ଏଠି ଦେଖନ୍ତୁ, ଉପରେ ଦେଖନ୍ତୁ ଅଛି କମ୍ପଲସରି ସବଜେକ୍ଟ, ଆପଣ ଯେ କୌଣସି ସବଜେକ୍ଟ ଯେଉଁ ପ୍ଲସ୍ ଟୁରେ ଆପଣ କମ୍ପଲସରି ସବଜେକ୍ଟ ଥାଏ। ତ ଦେଖନ୍ତୁ, ଇଂଲିଶ, ହିନ୍ଦୀ, ଓଡ଼ିଆ, ସଂସ୍କୃତ ଓ ଯୋଗ, ତ ଏମିତି ଥାଏ। ତ ସାହିତ୍ୟ ଦେଖନ୍ତୁ, ସାହିତ୍ୟ ଜ୍ୟୋତି 1, ତ ସାହିତ୍ୟ ଜ୍ୟୋତି 2, ଓଡ଼ିଆ ବ୍ୟାକରଣ 1, ଓଡ଼ିଆ ବ୍ୟାକରଣ 2 ଭାଗ, ଏମିତି ଓଡ଼ିଆରେ ଅଛି। ତ ଏମିତି ଏଗୁଡ଼ା ସବୁ କମ୍ପଲସରି ସବଜେକ୍ଟ। ତ କମ୍ପଲସରି ସବଜେକ୍ଟ ପୁରା ଅଲଗା ହେଇକି ଉପରେ ଗୋଟେ ଆସିଯାଉଛି। ଏମିତି ବହୁତ କିଛି ଆପଣଙ୍କର ଆଡ଼୍ ଆସିବ, ତ କ୍ୟାନସଲ୍ କରିନେବେ। ତ ଦେଖନ୍ତୁ, ଏମିତି ସାଇନ୍ସରେ ଫାଷ୍ଟ ଇୟର୍, ସେକେଣ୍ଡ ଇୟର୍ ଏମିତି ଆସୁଛି। ତ ବହୁତ କିଛି ଆ ଦେହରେ ଅପସନ୍ଟି ଅଛି। ତ ଆପଣଙ୍କୁ ଯଦି ଏ ଆପ୍ଟି ଭଲ ଲାଗେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ସେୟାର କରିବେ।